ବାଲ୍ୟବିବାହ ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ। ବାଲ୍ୟବିବାହ ଭାରତବର୍ଷର ଏକ ଘୃଣ୍ୟ ସାମାଜିକ ପରମ୍ପରା। ସଦ୍ୟ ପ୍ରକାଶିତ ସର୍ଭେ ରିପୋର୍ଟ ଅନୁସାରେ ଭାରତବର୍ଷରେ ପ୍ରାୟ 23 ଭାଗରୁ ଅଧିକ ଝିଅ ବାଳିକା ବଧୂ ସାଜି ଶାଶୁଘରକୁ ଚାଲିଯାଆନ୍ତି ଓ ସେଠାରେ ଶାରୀରିକ ତଥା ମାନସିକ ଯନ୍ତ୍ରଣାରେ ଛଟପଟ ହୁଅନ୍ତି। ଅଳ୍ପ ବୟସରେ ଗର୍ଭବତୀ ହୋଇ ନିଜ ଜୀବନ ଓ ଆଉ ଗୋଟିଏ ଛୁଆର ଜୀବନକୁ ବାଜିରେ ଲଗାନ୍ତି। 2006 ମସିହାଠାରୁ ବାଲ୍ୟ ବିବାହ ଉଚ୍ଛେଦ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ 2020 ମସିହାରେ ସମଗ୍ର ଭାରତବର୍ଷରେ ମାତ୍ର 738ଟି ବାଲ୍ୟ ବିବାହ ସମ୍ବନ୍ଧୀୟ ମାମଲା ଦାୟର ହୋଇଥିବା ଏକ ଚିନ୍ତାଜନକ ବିଷୟ। ବାଲ୍ୟ ବିବାହ ଭଳି ଏକ ଘୃଣିତ ସାମାଜିକ ପ୍ରଥାର ମୂଳୋତ୍ପାଟନ କରିବା ପାଇଁ ଆମ ଦେଶର ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅକ୍ଟୋବର 16 ତାରିଖ ଦିନ ଭାରତର ପ୍ରତ୍ୟେକ ଜିଲ୍ଲାରେ ବାଲ୍ୟବିବାହ ମୁକ୍ତ ଭାରତ ଅଭିଯାନର ଶୁଭାରମ୍ଭ କରାଯାଉଛି। ଓଡ଼ିଶାରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ ସହାୟତାରେ ରୁଚିକା ସମାଜ ମଙ୍ଗଳ ସଂଗଠନ ଖୋର୍ଦ୍ଧା, ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, କମିଶନରେଟ୍ ପୋଲିସ, ଜିଲ୍ଲା ସୁରକ୍ଷା ଶିଶୁ ଶାଖା, child line, Tech Mahindra Foundation, Adoption Centre, Action and Nehru ଯୁବ କେନ୍ଦ୍ର, ଲାୟନ୍ସ କ୍ଲବ ସଂଯୋଗ ଇତ୍ୟାଦି ସରକାରୀ ତଥା ସାମାଜିକ ଅନୁଷ୍ଠାନଗୁଡ଼ିକର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।